ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଏ ସପ୍ତାହର ସାପ୍ତାହିକ ରାଶିଫଳ, ଯେମିତିକି 6 ଏପ୍ରିଲରୁ 12 ଏପ୍ରିଲ ଆପଣଙ୍କର କିଭଳି କଟିବ ଏ ସପ୍ତାହ। ଯେମିତିକି ଆପଣଙ୍କର କାମ କାର୍ଯ୍ୟ, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତ୍ରା, ବ୍ୟବସାୟ, ତା ସହିତ କେଉଁ ଦିନ ରହିବ ଶୁଭ, କେଉଁ ଦିନ ରହିବ ଅଶୁଭ, ଏବଂ ଶେଷରେ ଜାଣିବା ଉପାୟ, ଏ ସପ୍ତାହକୁ ଭଲ କରିବା ପାଇଁ କ'ଣ କରିବା ଆବଶ୍ୟକ। ତାହେଲେ ଆରମ୍ଭ କରିବା 6 ଏପ୍ରିଲରୁ 12 ଏପ୍ରିଲ 2026ର ବୃଷ ରାଶିଙ୍କର ସାପ୍ତାହିକ ରାଶିଫଳ। ଏ ସପ୍ତାହ ଆପଣଙ୍କ ପାଇଁ ସ୍ଥିରତା ଆଉ ଧୈର୍ଯ୍ୟ ପ୍ରଗତିର ସମୟ। ଆପଣଙ୍କର ଏ ସପ୍ତାହ ଧୀରେ କରାଯାଇଥିବା କାର୍ଯ୍ୟ ନିଶ୍ଚିତ ସଫଳତା ଦବ। ବର୍ତ୍ତମାନ ଆସନ୍ତୁ ଜାଣିବା କାର୍ଯ୍ୟକ୍ଷେତ୍ର। କାର୍ଯ୍ୟସ୍ଥଳରେ ଆପଣଙ୍କର ଟିକେ ସପ୍ତାହ ଚାପ ବଢିପାରେ, କିନ୍ତୁ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କୁ ଫଳ ଦବ। ସହକର୍ମୀଙ୍କ ସହିତ ସମ୍ପର୍କ ଏ ସପ୍ତାହ ଟିକେ ଭଲ ରଖନ୍ତୁ, ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ଆର୍ଥିକ ସ୍ଥିତି କିଭଳି ରହିବ ଏ ସପ୍ତାହ ଆପଣଙ୍କ ପାଇଁ? ଏ ଆର୍ଥିକ ସ୍ଥିତି ମାନେ ଧନ ଏ ସପ୍ତାହ ଆପଣଙ୍କର ଆଗମନ ସ୍ଥିର ରହିବ, କିନ୍ତୁ ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କରିବା ଆବଶ୍ୟକ। ଏ ସପ୍ତାହ ଟିକେ ଧନ ସଞ୍ଚୟ ଉପରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଲାଭ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପରିବାର ଆଉ ସମ୍ପର୍କ ବିଷୟରେ। ପରିବାରରେ ଏ ସପ୍ତାହ ଆପଣଙ୍କର ଶାନ୍ତି ଆଉ ସମ୍ମିଳନ ରହିବ। ଘରେ ଆପଣଙ୍କର ଖୁସିର ପରିବେଶ ରହିପାରେ। ଆପଣଙ୍କର ବୟସ୍କଙ୍କର, ଯେକୌଣସି ପରିବାରର ସେମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଏ ସପ୍ତାହ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ କିଭଳି ରହିବ। ଆପଣଙ୍କର ପ୍ରେମରେ ସ୍ଥିରତା ରହିବ ଆଉ ବୁଝାମଣା ମଧ୍ୟ ବଢିବ। ଆପଣଙ୍କର ଯିଏ ଅତି ପ୍ରିୟ, ସେମାନଙ୍କ ସହିତ ଆପଣଙ୍କର ସମୟ କାଟିଲେ ସମ୍ପର୍କ ଆହୁରି ଶକ୍ତ ମାନେ ମଜବୁତ ହବ। ଆଉ ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କର ଭଲ ସମ୍ପର୍କ ଗଢ଼ି ଉଠିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଏ ସପ୍ତାହ ଶିକ୍ଷାରେ କେମିତି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିଛି। ଧ୍ୟାନର ସହିତ ଯଦି ପାଠ ପଢ଼ିବେ, ନିଶ୍ଚିତ ଆପଣଙ୍କର ସଫଳତା ଆସିବ। ଆଉ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଲାଭ ରହିଛି। ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଟିକେ କାର୍ଯ୍ୟ କରିବା ଅନୁସାରେ ଆପଣଙ୍କର ଟିକେ ଥକା ଅନୁଭବ କରିପାରନ୍ତି। ଆପଣଙ୍କୁ ଟିକେ ବିଶ୍ରାମ ମଧ୍ୟ ଜରୁରୀ ଆବଶ୍ୟକ। ଏ ସପ୍ତାହ ଆପଣଙ୍କର ଯାତ୍ରା ଯୋଗ କିଭଳି ରହିଛି, ଚାଲନ୍ତୁ ଟିକେ ଜାଣିବା। ଏ ସପ୍ତାହ ଆପଣଙ୍କ ପାଇଁ ଯାତ୍ରାରେ ମାନେ ଲାଭଦାୟକ ରହିଛି। ପରିବାରର ସହିତ ଆପଣଙ୍କର ବୁଲିବାର ମଧ୍ୟ ଆପଣଙ୍କର ସୁଯୋଗ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହ ଆପଣଙ୍କ ପାଇଁ ବ୍ୟବସାୟରେ କ'ଣ କ'ଣ ରହିଛି। ବ୍ୟବସାୟରେ ଆପଣଙ୍କ ପାଇଁ ଧୀର ଲାଭ ରହିବ, କିନ୍ତୁ ତା ସହିତ ଆପଣଙ୍କୁ ନୂଆ ଚୁକ୍ତି କରିବାର ମଧ୍ୟ ସମୟ ଆସିଛି। ଆପଣ ଧୈର୍ଯ୍ୟର ସହିତ ଯଦି କାର୍ଯ୍ୟ କରିବେ, ମନେ ରଖନ୍ତୁ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଉପାୟ କ'ଣ କରିବେ। ଯେମିତି ଶୁକ୍ରବାର ଦିନ ଆପଣ ଟିକେ ମାତା ଲକ୍ଷ୍ମୀକୁ ପୂଜା କରନ୍ତୁ। ମାଙ୍କ ପାଖରେ ଧଳା ଫୁଲ ଆଉ ଟିକେ କ୍ଷୀରି ଅର୍ପଣ କରନ୍ତୁ। ଗରିବ ଲୋକଙ୍କୁ ଟିକେ ମିଠା କିମ୍ବା ବସ୍ତ୍ର ଯଦି ଦାନ କରିପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାହେଲେ ମନେ ରହିଲା, ଆପଣଙ୍କୁ ଏ ସପ୍ତାହ କେଉଁ ଦେବତାଙ୍କୁ ପୂଜା କରିବେ? ଏ ସପ୍ତାହ ମା ଲକ୍ଷ୍ମୀକୁ ପୂଜା କରିବା ଆପଣଙ୍କ ପାଇଁ ଶୁଭ ରହିବ ଆଉ ତାଙ୍କର ଆଶୀର୍ବାଦରେ ଆପଣଙ୍କର ସମୃଦ୍ଧି, ସୁଖ ବଢିବ। ସପ୍ତାହ ଶେଷରେ ମନରେ ଶାନ୍ତି ଆଉ ସନ୍ତୋଷ ରହିବ। ଯେକୌଣସି ଅଧା ରହିଥିବା କାର୍ଯ୍ୟ ଯାହାକି ଆପଣଙ୍କର ଏ ସପ୍ତାହ ପୁରା ମଧ୍ୟ ହେଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ କ'ଣ ରହିଛି। ଯେମିତିକି ଶୁକ୍ରବାର ଆଉ ବୁଧବାର, ଏ ଦୁଇ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ଧଳା ଆଉ ଗୋଲାପୀ ରଙ୍ଗର। କେଉଁ ସଂଖ୍ୟା ଆପଣଙ୍କ ପାଇଁ ଶୁଭ ରହିଛି ଏ ସପ୍ତାହ? 6। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ନିଶ୍ଚିତ ଲାଇକ୍ଟେ କରିବେ, ହଁ, ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଆଉ ଗୋଟେ ଭଲ ବଡ଼ କଥାଟି, ଆପଣ ଏ ଭିଡ଼ିଓଟିକୁ ଟିକେ ସେୟାର ମଧ୍ୟ କରିବେ, କାହିଁକି ନା ଆପଣଙ୍କର ଗୋଟିଏ ସେୟାର ହେଇପାରେ ଅନ୍ୟ ବୃଷ ରାଶିଙ୍କ ପାଖକୁ ଏ ଭିଡ଼ିଓଟି ଚାଲିଯିବ ଏବଂ ତାଙ୍କର ଆପଣଙ୍କର ଗୋଟେ ସେୟାର ହେଲ୍ପ ମାଧ୍ୟମରେ ତାଙ୍କର କିଛି ଉପକାର ହେଇଯିବ। ହଁ, ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ।